ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ପ୍ରତ୍ୟେକଟି ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ରୋଷେଇ ଭିଡ଼ିଓ ଦେଖେଇବି। ଆଉ ତ ରୋଷେଇ ଭିଡ଼ିଓରେ ଆଜି ଗୋଟେ ଆଇଟମ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ପପେୟାର ସେ ଆଇଟମ୍ଟି। ତ ଯେଉଁମାନେ ବି ପପେୟା ଖାଇବାକୁ ଭଲ ପାଆନ୍ତିନି, ତ ସେମାନେ ଏଇଭଳି ଭାବରେ ବନେଇକି ଖାଇବେ, ଦେଖିବେ ଥରେ ଖାଇଲେ ସେକେଣ୍ଡ ଥର ଖାଇବା ପାଇଁ ନିଶ୍ଚୟ ଇଚ୍ଛା ହେବ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପପେୟା ମାନେ କ'ଣ ବୁଝିପାରୁଛନ୍ତି ତ? ଅମୃତଭଣ୍ଡା।
ତ ଫ୍ରେଣ୍ଡସ୍, ମୁଁ ଏବେ ଏଇ ପପେୟାକୁ ଏଇ କୁରା ସାହାଯ୍ୟରେ ମୁଁ କୁରି ନେମି, ଏଇ କଟର ସାହାଯ୍ୟରେ, ଏଇ ଛୋଟ ଛୋଟ କଟର, ଯେଉଁ ଛୋଟ କଟରରେ ମୁଁ ଏହାକୁ ବର୍ତ୍ତମାନ ପାଇଁ ବାରିକ ବାରିକ କରିନେମି।
ହେଉଛି ଅମୃତଭଣ୍ଡା।
ତ ଫ୍ରେଣ୍ଡସ୍, ଯେହେତୁ କ୍ୟାମେରା ଦେଖିବା ପାଇଁ ସୁବିଧା ନାହିଁ ମୋର ବର୍ତ୍ତମାନ ପାଇଁ, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ମୁଁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏତିକି ବର୍ତ୍ତମାନ କାଟି ନେଇଛି, ଆଉ ବାକି ଏତିକି ପପେୟା ମୁଁ କାଟି ନେଉଛି। କାଟି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ଏହାକୁ ସବୁ କାଟି ନେଇଛି। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିକି ମୁଁ ଏହାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ମୁଁ ଏହାକୁ କିଛି ସମୟ ପାଇଁ ରଖିଦେବି। ତ ଏଇ ଲୁଣଟା ୟା ଦେହରେ ଟିକେ ଭେଦିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଯେଉଁ ପପେୟାକୁ ଯେଉଁ ଲୁଣ ଗୋଳେଇକି ରଖିଦେଇଥିଲି, ତାକୁ ମୁଁ ବର୍ତ୍ତମାନ ଲୁଣ ଭିଜି ଯାଇଛି ସେଇଠି, ତାକୁ ମୁଁ ଚିପୁଡ଼ି ଦେମି, ତାର ପାଣି ବାହାରିଯିବ। ତ ପାଣି ଗୁଡ଼ାକ ରହିଲେ ଭଲସେ ହେବନି, ସେଥିପାଇଁ ମୁଁ ପାଣି ଗୁଡ଼ାକ ବାହାର କରିଦେଉଛି। ଏବେ ମୁଁ ଏସବୁ ଭଲ ଭାବରେ ଖୋଲି ନେଉଛି ଯେଉଁ ଗୁଣ୍ଡା ହେଇଥିଲା। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ନେଉଛି, ଆଉ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର। ଆଉ ମୁଁ ଏବେ ଗୋଟେ ପିଆଜକୁ ବାରିକି ବାରିକି କରି କାଟି ନେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଉଛି। ଏବେ ଆଉ କିଛି ବେସନ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଉ ବିଲକୁଲ ବି ପାଣି ଦେବେନି। ତ ସେଇ ପପେୟା ଯାହା ଓଦା ହେଇକି ଅଛି ଅମୃତଭଣ୍ଡା, ସେଇଥିରେ ଏସବୁ ଗୋଳେଇ ହେଇଯିବ। ତ ଏବେ ଦେଖନ୍ତୁ, ଏ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ୟାକୁ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ଏସବୁକୁ ଗୋଲି ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଗୋଳା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ମୁଁ ଛାଣି ନେବି। ଏବେ ମୁଁ କଢ଼ାରେ କିଛି ତେଲ ନେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତେଲ ବର୍ତ୍ତମାନ ପାଇଁ ଗରମ ହେଇଯାଇଛି। ମୁଁ ଏବେ ଗୋଳା ଗୁଡ଼ିକୁ ଛାଡ଼ି ନେବି। ତ ୟାକୁ ଏପଟ ସେପଟ କରୁଥିବେ, ନହେଲେ ଲାଗିଯାଇପାରେ।
ଏକଥା ଧ୍ୟାନ ଦେବେ, ତ ତେଲ ବେଶୀ ଗରମ ହେବାକୁ ଦେବେନି। ଯଦି ବେଶୀ ଗରମ ହେଇଯାଇଥିବ, ତାହେଲେ ଗୋଳା ଗୁଡ଼ିକ ପକଉ ପକଉକା ଉପରଟା ଆଗେ ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଥିବ। ତ ସେଥିପାଇଁ ମାନେ ଅଳ୍ପ ଗରମ ହେବା ମାତ୍ରେ ଏସବୁକୁ ଛାଡ଼ିବେ, ସେ ଧୀରେ ଧୀରେ ହେବ। ଉପର ଲାଲ ହେବା ସଙ୍ଗେ ସଙ୍ଗେ ଭିତର ବି ହେବ। ତ ଦେଖନ୍ତୁ, ଗୋଳା ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଗୋଳା ଗୁଡ଼ିକ। ତ ଏବେ ମୁଁ ୟାକୁ ଖୋଲି ନେଉଛି। ଏବେ ଆଉ ବାକି ସବୁକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏବେ ଗୋଳା ଗୁଡ଼ାକ ସବୁ ହେଇଯାଇଛି, ମୁଁ ଏବେ ୟାକୁ କାଢ଼ି ନେଉଛି। ତ ଏଇ ଚାରୋଟି, ପ୍ରଥମ ଚାରୋଟି ଦେଖନ୍ତୁ ବେଶୀ ଟିକେ ଲାଲ ହେଇଯାଇଛି, କାହିଁକିନା ଯେହେତୁ ଓହ୍ଲେଇବା ପାଇଁ ମୋର ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଏଇ ଚାରୋଟି ଟିକେ ବେଶୀ ଲାଲ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ତରକାରୀକି ବନେଇ ନେବା। ତ ଏବେ ତେଲ ମୋର ଗରମ ହେଇଯାଇଛି, ମୁଁ ଏବେ ତେଜପତ୍ର ଦୁଇଟା ନେଉଛି। ତାପରେ ମୁଁ ଏଥିରେ କିଛି କଞ୍ଚା ଜିରା ନେଉଛି। ମୁଁ ଏଥିରେ କଲର୍ ପାଇଁ କିଛି ଚିନି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚିନି ଏବେ ଆମର କଲର୍ ହେଇ ଆସିଲାଣି। ତ ଚିନି କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ପିଆଜ ପକାଇ ନେଉଛି। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବି। ଏବେ ୟା ଉପରେ ଏବେ ଟମାଟୋକୁ କାଟିକି ରଖିଛି, ପୁରା ଛୋଟ ଛୋଟ କରିକି ତାକୁ ପକାଇ ନେବି। ଏବେ ଟମାଟୋ ମାନେ ଝୋଳ ଅନୁସାରେ ସେ ବରା ଗୁଡ଼ିକରେ ତ ମୁଁ ଲୁଣ ଦେଇଥିଲି, ଏବେ କେବଳ ଝୋଳକୁ ଦେଖିକି ଲୁଣ ଦେବେ, କେତେ କ'ଣ ଝୋଳ କରିବେ ସେ ଅନୁସାରେ ଲୁଣ ଦେବେ। ଏବେ ଏହାପରେ ମୁଁ ଏଥିରେ ହଳଦୀ ପାଉଡ଼ର ନେଉଛି। ଲଙ୍କା ପାଉଡ଼ର।
ଆପଣମାନେ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ନେଇପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ସେଇଥିପାଇଁ ନେଇନାହିଁ, ମୋ ପାଖରେ ସରିଯାଇଛି।
ଭଲ ଭାବରେ ମିକ୍ସ କରିନେବା। ସେ ଟମାଟୋ ସବୁକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲା ପରେ ଏସବୁକୁ ଭଲ ଭାବରେ ପୁରା ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏବେ ଟମାଟୋ ମୋର ପୁରା ହେଇଗଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମସଲାରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ତେଣୁ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିନେବି। ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଝୋଳ କରିନେଇଛି। ଝୋଳ ଟିକେ ମାନେ ଟିକେ ବେଶିକା କରିବେ, ବେଶୀ ବହଳିଆ କରିବେନି, ଯେହେତୁ ସେ ବଲ୍ସ ଗୁଡ଼ାକ ଏଠି ପକାଇଦେଲା ମାନେ ଝୋଳକୁ ଶୋଷି ନେବ, ତ ଏ ପୁରା ଶୁଖା ଶୁଖା ହେଇଯିବ ଯଦି ବହଳିଆ କରିବେ। ତ ସେଥିପାଇଁ ଟିକେ ପତଳା ରଖିଥିବେ ଝୋଳ। ତାପରେ ଫୁଟିଗଲା ପରେ ତାକୁ ସେ ବଲ୍ସ ଗୁଡ଼ାକୁ ଛାଡ଼ିଦେବେ। ତ ଆପଣମାନେ ଚାହିଁଲେ ଏମିତି ଝୋଳକୁ ରେଡ଼ି କରିକି ରଖିଥିବେ, ଖାଇବା ସମୟରେ ଝୋଳ ଦେଇକି ତାପରେ ବଲ୍ସ ଗୁଡ଼ାକ ଦେଇକି ବି ଖାଇପାରିବେ। ତ
ତ ୟା ଦେହରେ ଯଦି ବଲ୍ ଗୁଡ଼ାକ ଆଡ଼୍ କରିବେ, ଝୋଳ ଶୋଷି ନେବ, ତ ସେଥିପାଇଁ ଟିକେ ପତଳା ରଖିବେ। ତ ୟାକୁ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏ ବରା ଗୁଡ଼ାକ ସବୁ ଆମର ଥଣ୍ଡା ହେଇଗଲାଣି। ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଏଇଠି ଗୋଟେ ବରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା ଭିତରେ। ମାନେ ବଲ୍ ଗୁଡ଼ାକ ପୁରା ସିଝି ଯାଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଖାଇଲେ ଦେଖାଯିବ କେମିତି ଲାଗୁଛି। ତ ମୁଁ ୟାକୁ ଏବେ ଖାଇକି ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ମୁଁ ୟାକୁ ଏବେ ଖାଇକି ଦେଖୁଛି ଆପଣମାନଙ୍କୁ କେମିତି ଲାଗୁଛି। ୱାଉ, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ତରକାରୀ ଫୁଟିଲାଣି ନାହିଁ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଝୋଳ ଆମର ପୁରା ଫୁଟିଗଲାଣି। ତ ଏବେ ମୁଁ ୟାକୁ ଓହ୍ଲେଇ ନେବି। ଓହ୍ଲେଇ ନେବି କ'ଣ, ମାନେ ବଲ୍ ଛଡ଼ା କାଟି ପକାଇବା କଥା, କିନ୍ତୁ ବଲ୍ ଛଡ଼ା କାଟି ପକାଇବିନି, ରଖିଦେଇଥିବି। ଯେତେବେଳେ ଖାଇବୁ ସେତେବେଳେ ମାନେ ଝୋଳରେ ବଲ୍ ଛଡ଼ା ପକାଇକି ମୁଁ ଦେବି ଖାଇବା ପାଇଁ। ତ ଏବେ ମୁଁ ୟାକୁ ଓହ୍ଲେଇ ନେଉଛି। ଓହ୍ଲେଇବି କ'ଣ, ସେଇଠି ଗ୍ୟାସ୍ ଉପରେ ବସିଥାଉ ଏବଂ ଗ୍ୟାସ୍ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝୋଳ ଆମର କେତେ ସୁନ୍ଦର ହେଇଯାଇଛି। ଏବେ ମୁଁ ୟାକୁ ଘୋଡ଼େଇ ନେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ଯେଉଁ ରୋଷେଇ କରିଥିଲି ତାକୁ ବର୍ତ୍ତମାନ ଆମେ ମାନେ କାହ୍ନା ଶିବମ ଖାଇବେ ଆଉ ମୁଁ ଖାଇବିନି, ପଛରେ ଖାଇବି। ତ ବର୍ତ୍ତମାନ କାହ୍ନା ଆଉ ଶିବମ ଖାଇବେ। ଆଉ ଇଏ ହେଉଛି ଆମର ସେଇ ଜିନିଷଟି ଯେଉଁ ବନେଇଥିଲି। ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ମା ପୁଅର, ଏଇ ଜିନିଷଟା କ'ଣ, କେଉଁ ଜିନିଷରେ ତିଆରି ହେଇଛି। ତ ଶିବମ କହିଲା ଯେ ମୁଁ ତାକୁ ପଚାରିଲି, ମୁଁ ଗୋଟେ ଜିନିଷ ବନେଇଛି, ତୋତେ ଦେବି ଖାଇବା ପାଇଁ, ତୁ ଯଦି କହିଦେବୁ ମାନେ ନା ତୁ ଦେଖିବା ଖାଇକି ତୁ କହିପାରିବୁ କି ନାହିଁ। ତ ଶିବମ କହିଲା ହେଉଛି ହଁ, ମୁଁ କହିଦେବି। ମୁଁ କହିଲି ହଉ ଦେଖିବା। କହିଲା ମୁଁ ଯଦି କହିଦେବି ତାହେଲେ, କହିଲା ଆମର ଗୋଟେ ଚ୍ୟାଲେଞ୍ଜ ରହିବ, ମୁଁ ଯଦି କହିଦେବି ତାହେଲେ ତୁ ମୋତେ 5 ଟଙ୍କା ଦେବୁ, ଆଉ ମୁଁ ଯଦି ନ କହିପାରିବି ତାହେଲେ ମୁଁ ତୋତେ 5 ଟଙ୍କା ଦେବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ସେ ଦେଖାଯାଉ, ଖାଇବ, ଖାଇକି ସେ କହିବ ଏଇ ଜିନିଷଟା କେଉଁ ଜିନିଷରେ ତିଆରି ହେଇଛି। ତ ଦେଖନ୍ତୁ, ଖାଉନୁ, ଖାଇକି କହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିବମ ବର୍ତ୍ତମାନ ଧୋଇକି ଆସିଲା, ଆସିକି ବି ଖାଇବା ଷ୍ଟାର୍ଟ କଲା। ତ ଦେଖାଯାଉ ସେ ଦେଖିବା କହିପାରୁଛି କି ନାହିଁ। ତ କାହ୍ନାର କ'ଣ ହେଲା ଦେଖନ୍ତୁ, କ'ଣ ହେଲା ତମର? ଅନନ୍ୟା କାନ୍ଦିଲେ କାନ୍ଦିଲେ ଖଡ଼ଖଡ଼ ହଉଥିଲା ନା, ସେଟା ବାହାରିକି ଆସିବ।
ପିଆଜ।
ହଁ।
ପିଆଜରେ ଗୁଲୁଗୁଲାଟା ଆଉ ଏଇଟା ଝୋଳ।
ହଁ, ପିଆଜରେ ଗୁଲୁଗୁଲାଟା, ପିଆଜରେ ଗୁଲୁଗୁଲାଟା କହୁଛି। ତାହେଲେ ତୁ କହିପାରିଲୁନି, ମୋତେ 5 ଟଙ୍କା ଦେବୁ।
ପିଆଜରେ କ'ଣଟା କହ?
ପିଆଜ ପଡ଼ିଛି ଅବଶ୍ୟ, କିନ୍ତୁ ପିଆଜରେ ନୁହଁ ସେଇଟା। ତୁ କହିପାରିଲୁନି, ମୋତେ 5 ଟଙ୍କା ଦେ। ଦବୁ ନା ନାଇଁ କହ? 5 ଟଙ୍କା କେତେବେଳେ ଦବୁ? ହଁ ଦେ, ପଇସା କାଢ। ଏଟା ହେଉଛି ପପେୟାର ତିଆରି, ଅମୃତଭଣ୍ଡା। ହଁ। କିଏ ଦେଖନ୍ତୁ, ଟାଉଟରକୁ ଦେଖନ୍ତୁ। ଏଇ ବା ଗୁଲୁଗୁଲା ନା, ତମ ଗୁଲୁଗୁଲା ମୁଁ ଦେବିନି। ଆଉ ଗୁଲୁଗୁଲା ଖାଇବୁନି, ଝୋଳ ଖାଇବୁନି, ଶୁଖିଲା ଭାତ କିଏ ଖାଇବ? ଡାକ୍ତର ଇଞ୍ଜେକ୍ସନ ଦେଇଦେବେ। ଦେଖିନି, ଏଇଠି ବସୁଛନ୍ତି ଡକ୍ଟର। ସେ ଯୋଉ କାଲି ଯୋଉ ଖଡ଼ଖଡ଼ ହଉଥିଲା ନା, ସେଇ ଆସିବ ଦେଖନ୍ତୁ। କାହ୍ନାକୁ ଦେଖନ୍ତୁ, କାହ୍ନାର କେତେ ବଦମାସି ଦେଖନ୍ତୁ। ଖାଇବା ପାଇଁ ବିଲକୁଲ ବି ସେ ବୁଝୁନାହିଁ। ତାକୁ କେତେ ମୁଁ ମାନେ ଜୋର ଜବରଦସ୍ତି ତାକୁ ଖୁଆଉଛି। ଦେଖନ୍ତୁ, ସେ ଡରିକି ଆସି କୋଉଠି ବସୁଛି।
ତା ମୁହଁଟା କେମିତି ହେଇଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଡରିକି ଆସି କୋଉଠି ବସିଛି, ତାକୁ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, କାହ୍ନା ଶିବମ ତ ଇଏ ସବୁ ମୁଁ ଯେଉଁ ବନେଇଥିଲି ଅମୃତଭଣ୍ଡାର ଏଇ ଆଇଟମ୍ଟି, କାହ୍ନା ଶିବମ ତ ଖାଇଲେ, ତ ଆମେ ବି ପଛରେ ଖାଇବୁ। ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ତାର ଟେଷ୍ଟ କେମିତି, ଆଉ ଖାଇଲା ପରେ ତାର କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହେଉଛି ଯେଉଁମାନେ ବି ପପେୟା ଅମୃତଭଣ୍ଡା ନ ଖାଉଛନ୍ତି, ସେମାନେ ହିଁ ଖାଇବା ପାଇଁ ପୁଣି ଥରେ ଇଚ୍ଛା କରିବେ। ଆଉ ହେଉଛି ଆଉ କ'ଣ କହିବି, ତ ଆମେମାନେ ତ ସବୁ ଖାଇଲୁ, ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଲଭ୍ you all, Jay Jagannath.